Hello my dear students, welcome back to our channel. ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ବହିର ଯେଉଁ ଷଷ୍ଠ ଅଧ୍ୟାୟ ରହିଛି ରୋଗୀ ସେବା, ତ ତା'ର କ୍ୱେଶ୍ଚନ୍ ଆନ୍ସର୍ ଏଇ ଭିଡ଼ିଓରେ ଦେଖିବା। ଠିକ୍ ଅଛି। ତ ଏହାର ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର। ତ ଆଉ ଯେଉଁ ଗୁଡ଼ିକ ଥିଲା, ତ ସେଇଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ହେଲା, ତ ଦେଖ 5 ନମ୍ବର। ତ 5 ନମ୍ବର ଦେଇଛି, ଆସ ତଳେ ଦିଆଯାଇଥିବା ଅନୁଚ୍ଛେଦଟି ପଢ଼ିବା ଓ ତାକୁ ଉତ୍ତର ମନେକରି ତା ପାଇଁ କିଛି ପ୍ରଶ୍ନ ତିଆରି କରିବା। ହେଲା, ତ ପିଲାମାନେ, ତୁମମାନେ ଏଇ ଅନୁଚ୍ଛେଦଟିକୁ ପଢ଼ିବ। ତ ଏହାର ଉତ୍ତର ମୁଁ ତୁମମାନଙ୍କୁ କହିଦେଉଛି। ଯେଉଁ ପ୍ରଶ୍ନ କରିବା, ତ ସେଇ ପ୍ରଶ୍ନ ଗୁଡ଼ିକ କ'ଣ କ'ଣ ହେବ ଦେଖ ନା, ପ୍ରଥମେ ହେବ ଘର ଘର ବୋଲି କ'ଣ କରୁ। ହେଲା, ତ ଆଉ ଗୋଟେ କ୍ୱେଶ୍ଚନ୍ ହେବ ସେଇଭଳିଆ, ଗୁରୁତର ରୋଗୀମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଏ। ହେଲା, ତ ଆଉ ଗୋଟେ କ୍ୱେଶ୍ଚନ୍ ହେବ, କୂଅ ପୋଖରୀ କିପରି ବିଶୋଧନ କରାଯାଏ। ଘରେ ଲେଖିବା, କାହିଁକି ସାଗୁ ପାଣି ତିଆରି କରାଯାଏ। ହେଲା, ମୁହଁରେ ଲେଖିବା, ଗୋପବନ୍ଧୁ ଚୌଧୁରୀଙ୍କର କ'ଣ ତାଗିଦା ଥାଏ। ହେଲା, ତ ଇଏ ତ ହେଉଛି ଏଇଭଳି 5ଟି କ୍ୱେଶ୍ଚନ୍। ତ ତମେ ଚାହିଁଲେ ଆହୁରି ମଧ୍ୟ ଭଲରେ ଆହୁରି କ୍ୱେଶ୍ଚନ୍ ତିଆରି କରିପାରିବ। ଠିକ୍ ଅଛି। ତ ତାପରେ ଦେଖ 6 ନମ୍ବର। 6 ନମ୍ବର ଦେଇଛି, ଆସ ତଳେ ଥିବା କୋଠରୀରୁ ଅକ୍ଷର ନେଇ ଶବ୍ଦ ଗଢ଼ିବା। ହେଲା, ତ ଏଇ ଯେଉଁ କୋଠରୀରେ ଅକ୍ଷର ସବୁ ଅଛି, ଆକୁ ନେଇକି ଗୋଟେ ଗୋଟେ ଶବ୍ଦ ତିଆରି କରିବା। ହେଲା, ତ ଦେଖ ସେଇ ଶବ୍ଦ ଗୁଡ଼ିକ କ'ଣ ହେବ ନା, ଖଞ୍ଜା, ତାତି, ଛେଲି, ହେଲା, ପ୍ରକୃତି, ସେବା, ମାସ, ଖଣ୍ଡକ, ସେକ, ହେଲା, ମାତା, ଦାଗି, ତାଣ୍ଡବ, ଛେଉଣ୍ଡ, ପ୍ରସବ, ମଣ୍ଡ, ଛେଳି, ଗଦା, ମତି, ମାତା। ହେଲା, ତ ତାପରେ ଦେଖ 7 ନମ୍ବର। 7 ନମ୍ବର କ୍ୱେଶ୍ଚନ୍ ଦେଇଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ହେଲା, କରେ ଦେଇଛି ଦେଖ, ବାପା ଶେଷ 3 ଦିନ ଡ୍ୟାସ୍ ଅବସ୍ଥାରେ ପଡ଼ି ରହିଲେ। ତ ଦେଖ ଅପସନ୍ ଦେଇଛି ଅଚୈତନ୍ୟ, ଅଚୌତନ୍ୟ ଆଉ ଅଚୈତନ୍ୟ। ହେଲା, ତ ଏହାର ସଠିକ୍ ଉତ୍ତର କେଉଁଟା ହେଇଯିବ? ଅଚୈତନ୍ୟ ତ ଏଟା ହେବନି, ହେଲା, ଅଚୈତନ୍ୟ ଏଟା ହେବନି, ଏଇଟା ହେବ। ହେଲା, ଅଚୈତନ୍ୟ ଅବସ୍ଥାରେ ପଡ଼ି ରହିଲେ। ହେଲା, ଦେଖ ତ ଏହାର ସବୁ ଉତ୍ତର ଗୁଡ଼ିକ ମୁଁ ତୁମମାନଙ୍କୁ ଦେଖାଇ ଦେଉଛି, ତ ତୁମମାନେ ଲେଖିଦେବ। ହେଲା, ଦେଖ ଖ ନମ୍ବର ହେଲା, ବୋଉର ଶରୀରରେ ରୋଗ ଡ୍ୟାସ୍ ଶକ୍ତି ନଥିଲା। ହେଲା, କ'ଣ? ରୋଗ ପ୍ରତିଷେଧକ ଶକ୍ତି ନଥିଲା। ଗ ନମ୍ବର, ମା ପୁଅକୁ ଡ୍ୟାସ୍ କଲେ। ହେଲା, ତ ମା ପୁଅକୁ ଆଶୀର୍ବାଦ କଲେ। ଘ ନମ୍ବର, ଶୁଭ ମୁହୂର୍ତ୍ତ ଆସିଗଲା। ହେଲା, ତ ଶୁଭ ଡ୍ୟାସ୍ରେ କ'ଣ ବସିବ? ମୁହୂର୍ତ୍ତ ଆସିଗଲା। ମ ନମ୍ବର, ରୋଗୀ ପାଇଁ ଉପଯୁକ୍ତ ଶୁଶ୍ରୂଷା ଆବଶ୍ୟକ। ହେଲା, ତ ସେଠି ଯେଉଁ ଅପସନ୍ ଗୁଡ଼ିକ ଦେଇଛି ସବୁ କ'ଣ ଅଶୁଦ୍ଧ ଶବ୍ଦ, ତ ତାର ଶୁଦ୍ଧ ଶବ୍ଦ ଗୁଡ଼ିକ ହେଉଛି ସବୁ ଏଇଗୁଡ଼ିକ। ହେଲା, ତୁମମାନେ ଏହାକୁ ଦେଖିକି ଭଲ ଭାବରେ ଲେଖିଦେବ। ହେଲା, ତ ସେଠି ଅପସନ୍ ସବୁ ସେମ୍ ଦେଇଛି କିନ୍ତୁ ଅଶୁଦ୍ଧ ଶବ୍ଦ ଦେଇଛି, ତ ତାର ଶୁଦ୍ଧ ଶବ୍ଦଟିକୁ ବାଛି ତୁମମାନେ ଲେଖିବ। ହେଲା, ତାପରେ ଦେଖ 8 ନମ୍ବର। 8 ନମ୍ବର ଦେଇଛି, ଆରମ୍ଭରେ ଅ ଅକ୍ଷର ଯୋଗ କରି 5ଟି ଶବ୍ଦ ଗଢ଼ିବା। ହେଲା, ତ ତାକୁ ନେଇକି ପୁଣି କ'ଣ ବାକ୍ୟ ଗଠନ କରିବା। ହେଲା, ତ ଦେଖ ଏଠି ଯେଉଁ ଶବ୍ଦ ଦେଇଛି ତାର ଆରମ୍ଭରେ ଅ ଲାଗିଲେ କ'ଣ ହେବ? ଦେଖ ଚୈତନ୍ୟ ଦେଇଛି, ଅଚୈତନ୍ୟ ହେବ। କାରଣ ଦେଇଛି, ଅକାରଣ ହେବ। କାତର ଦେଇଛି, ଅକାତର ହେବ। କରୁଣ ଦେଇଛି, ଅକରୁଣ ହେବ। ତାମାନେ ତାର ପୂର୍ବରେ ଆମେ ସବୁଥିରେ ଅ ଲଗେଇଦେବା। ହେଲା, ତ ଅ ଲଗେଇଲେ ହେଇଯିବ। ହେଲା, ଲେଖି ଦେଖ ଶବ୍ଦ ଗୁଡ଼ିକ କ'ଣ ହେବ? ଚୈତନ୍ୟରେ ଅ ଲଗେଇଲେ ହେବ ଅଚୈତନ୍ୟ। ହେଲା, କଥନୀୟରେ ଅ ଲଗେଇଲେ ହେବ ଅକଥନୀୟ। କରୁଣରେ ଅ ଲଗେଇଲେ ହେବ ଅକୁରଣୀୟ। ହେଲା, କାତରରେ ଅ ଲଗେଇଲେ ହେବ ଅକାତର। କାରଣରେ ଅ ଲଗେଇଲେ ହେବ ଅକାରଣ। ହେଲା, ତ ସେଇ ଯେଉଁ ଶବ୍ଦ ଗୁଡ଼ିକୁ ନେଇକି ଆମେ ଯଦି ବାକ୍ୟ ଗଠନ କରିବା, ଦେଖ କ'ଣ ବାକ୍ୟ ଗୁଡ଼ିକ ହେବ। ହେଲା, ଅଚୈତନ୍ୟ ଲଗେଇ ବାକ୍ୟ ଗଠନ କଲେ ହେବ, ରୋଗୀଟି ଅଚୈତନ୍ୟ ଅବସ୍ଥାରେ ଅଛି। ଅକଥନୀୟ ହେଲା, ହରିର ଦୁଃଖ ଅକଥନୀୟ। ହେଲା, ଅକୁରଣ, ଅକୁରଣ ହେବ, ସାଧୁ ସନ୍ଥମାନେ ଅକୁରଣ ନୁହନ୍ତି। 4 ନମ୍ବର ହେବ ଅକାତର। ଅକାତର ହେଲା ବୀର ପୁରୁଷମାନେ ସର୍ବଦା ଅକାତର। ହେଲା, 5 ନମ୍ବର ଅକାରଣ। ତ ଅକାରଣ ହେବ, କାହାରି ଉପରେ ଅକାରଣ କ୍ରୋଧ କର ନାହିଁ। ହେଲା, ତ ତାପରେ ଦେଖ 9 ନମ୍ବର। 9 ନମ୍ବର ଦେଇଛି, ଆସ ଉପଯୁକ୍ତ ବିପରୀତ ଅର୍ଥବୋଧକ ଶବ୍ଦ ଗୁଡ଼ିକ ବଡ଼ କୋଠରୀରୁ ବାଛି ସାନ କୋଠରୀରେ ଲେଖିବା। ହେଲା, ତ ଦେଖ, ଏଠି ଯେଉଁ ବଡ଼ କୋଠରୀଟି ଦେଇଛି, ତ ଏଥିରେ ସବୁ ଶବ୍ଦ ଗୁଡ଼ିକ ଅଛି। ତ ଏଇ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଗୁଡ଼ିକ ଏଥିରେ ଅଛି। ତ ତାହାର ଉପଯୁକ୍ତ ବିପରୀତ ଶବ୍ଦକୁ ଆଣିକି ଆମେ ଏଇ ଛୋଟ କୋଠରୀରେ ଲେଖିବା। ହେଲା, ତ ଦେଖ, ଅସହଯୋଗ। ତ ଅସହଯୋଗର ବିପରୀତ ଶବ୍ଦ କ'ଣ ହେବ? ତ ଏଠି ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, ଆ ଭିତରୁ ଖୋଜିବା। ହେଲା, ତ ଅସହଯୋଗର ବିପରୀତ ହେବ ସହଯୋଗ। ହେଲା, ତ ସେଇଭଳି ରୋଗାକ୍ରାନ୍ତ। ତ ରୋଗାକ୍ରାନ୍ତର ବିପରୀତ ଶବ୍ଦ ହେବ କ'ଣ ନା ରୋଗମୁକ୍ତ। ହେଲା, ତ ଏଇଭଳି ଶବ୍ଦ ଗୁଡ଼ିକ ଆମେ ଲେଖିବା। ହେଲା, ତ ଦେଖ, ତାର ଉତ୍ତର ମୁଁ ତୁମମାନଙ୍କ ପାଇଁ ଲେଖିଦେଇଛି। ତ ଅସହଯୋଗର ବିପରୀତ ହେବ ସହଯୋଗ। ତ ଏହାକୁ ନେଇ ସେଇ ଛୋଟ କୋଠରୀରେ ଲେଖିବ। ହେଲା, ଏଇ ଯେଉଁ ଛୋଟ କୋଠରୀ ଦେଇଥିଲା ଲେଖିବ। ରୋଗାକ୍ରାନ୍ତର ବିପରୀତ ହେବ ରୋଗମୁକ୍ତ। ହେଲା, ପ୍ରତ୍ୟୁଷର ବିପରୀତ ହେବ ପ୍ରଦୋଷ। ଆଶୀର୍ବାଦର ବିପରୀତ ହେବ ଅଭିଶାପ। ଅସମ୍ଭବର ବିପରୀତ ଶବ୍ଦ ହେବ ସମ୍ଭବ। ହେଲା, ବୁଝିପାରିଲ? ତ ତାପରେ ଦେଖ 10 ନମ୍ବର। 10 ନମ୍ବର ଦେଇଛି, ଏକଥା କିଏ କାହାକୁ କହିଛନ୍ତି ପାଖ ବନ୍ଧନୀ ମଧ୍ୟରେ ଲେଖିବା। ହେଲା, ଦେଖ କରିଦେଇଛି, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ତ ଏକଥା କିଏ କହିଛନ୍ତି ନା ଏକଥା ଲେଖକ କହିଛନ୍ତି ତାଙ୍କ କାହାକୁ? ବାପାଙ୍କୁ କହିଛନ୍ତି। ହେଲା, ତ ତୁମମାନେ ଏଇଭଳି ତୁମମାନେ ଖାତାରେ ଲେଖିକି ମନେ ରଖିବ। ଖ ନମ୍ବର ଦେଖ ଦେଇଛି, ପିଲାଟି କାଲି ରାତିରେ ଜମା ଶୋଇନାହିଁ। ତ ଏକଥା କିଏ କାହାକୁ କହିଛନ୍ତି ନା ଲେଖକ ବାପା, ଲେଖକଙ୍କ ବାପା ଲେଖକଙ୍କ ବୋଉକୁ ଏକଥା କହିଛନ୍ତି। ଗ ନମ୍ବର, ମୋ ଧନକୁ କିଏ ଆଣିଲା ଟି। ତ ଏକଥା କିଏ କାହାକୁ କହିଛନ୍ତି ନା ଲେଖକଙ୍କ ବୋଉ ଲେଖକଙ୍କୁ ଏକଥା କହିଛନ୍ତି। ଘ ନମ୍ବର, ଆସିଛୁ ଯେତେବେଳେ ଆଉ ଦୁଇଟା ଦିନ ରହିଯା। ତ ଏକଥା କିଏ କାହାକୁ କହିଛନ୍ତି ନା ଲେଖକଙ୍କ ବୋଉ ଲେଖକଙ୍କୁ ଏକଥା କହିଛନ୍ତି। ହେଲା, ତ ତାପରେ ଦେଖ 11 ନମ୍ବର। 11 ନମ୍ବର ଦେଇଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ସନ୍ଧି ବିଚ୍ଛେଦ କରି ଲେଖ। ହେଲା, ତ ପ୍ରଶ୍ନ ଉତ୍ତର। ତ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଏଇ ପ୍ରଥମରେ ଲେଖିବ ପ୍ରଶ୍ନ। ହେଲା, ତ ଦ୍ୱିତୀୟରେ ହେବ କ'ଣ? ଉତ୍ତର। ହେଲା, ତ ପ୍ରଶ୍ନ ଉତ୍ତରକୁ ସନ୍ଧି ବିଚ୍ଛେଦ କଲେ ହେବ ପ୍ରଶ୍ନ ଉତ୍ତର। ତ ସେଇଭଳି ଆଉ ଯେଉଁ ଶବ୍ଦ ଗୁଡ଼ିକ ରହିଲା ତାହାର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ଦେଖ, ଅଧିକାଂଶ। ଅଧିକାଂଶ ସନ୍ଧି ବିଚ୍ଛେଦ କଲେ ହେବ ଅଧିକ ଯୁକ୍ତ ଅଂଶ। ଛାତ୍ରବାସକୁ ସନ୍ଧି ବିଚ୍ଛେଦ କଲେ ହେବ ଛାତ୍ର ଯୁକ୍ତ ଆବାସ। ଜଗନ୍ନାଥ ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ ଜଗତ ଯୁକ୍ତ ନାଥ। ସ୍ୱେଚ୍ଛା ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ ହେବ ସ୍ୱଯୁକ୍ତ ଇଚ୍ଛା। ହେଲା, ତ ଏଇଭଳି ତୁମମାନେ ଖାତାରେ ଲେଖିଦେବ। ତାପରେ ଦେଖ 12 ନମ୍ବର। 12 ନମ୍ବର ଦେଇଛି, ଭୁଲ ଲେଖାଥିବା ଶବ୍ଦକୁ ତା ପାଖରେ ଠିକ୍ କରି ଲେଖିବା। ହେଲା, ତ ଏଠି ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, ତ ଏଗୁଡ଼ିକ ଭୁଲ ଶବ୍ଦ, ତ ତାହାକୁ ଠିକ୍ ଶବ୍ଦ ବା ଶୁଦ୍ଧ ଶବ୍ଦ କରି ଆମେ ଲେଖିବା। ହେଲା, ତ ଦେଖ, ତ ଭୁଲ ଶବ୍ଦ ଗୁଡ଼ିକ ହେଉଛି ଯେଉଁ ଏପଟେ ହେଲା ଠିକ୍ ଶବ୍ଦ। ହେଲା, ଶୀଘ୍ର, ଶୀଘ୍ର ହେବ କ'ଣ? ତାଲବେଶରେ ଦୀର୍ଘଇକାରେ। ଆଶ୍ୱାସନା ହେବ, ହେଲା, ଆଶ୍ୱାସନା ଯେଉଁ ଏଠି ଯେଉଁ ଥାର୍ଡ଼ରେ ଅଛି ତାଲବେଶ, ତ ସେଇଟା ହେବ ଦନ୍ତେଶ। ହେଲା, ବିକୃତି ଶବ୍ଦ ହେବ ବିକୃତି, କରେ ର ଫଳା ଦେଇକି ଯେଉଁ ହର୍ଷକାର ଅଛି, ତ ସେଇଟା ରୁ ଫଳା ହେବ। ଆଶୀର୍ବାଦ ହେବ ଆଶୀର୍ବାଦ। ହେଲା, ଯେଉଁଟା ତାଲବେଶରେ ରେଫ୍ ଦିଆହେଇଛି, ତ ସେଇଟା ହେବ ବରେ ରେଫ୍। ହେଲା, ଚାଟଶାଳୀ ହେବ ଚାଟଶାଳୀ, ଯେଉଁଟା ମୁଦ୍ନେଶ ଅଛି, ତ ସେଇଟା ହେବ ତାଲବେଶ। ହେଲା, ତାପରେ ଦେଖ ପ୍ରଭୃତି। ତ ପ୍ରଭୃତି ହେବ, ହେଲା, ଯେଉଁ ଭରେ ହର୍ଷକାର ଅଛି, ତ ସେଇଟା ହେବ ରୁଫଳା। ହେଲା, ସ୍ନେହପୂର୍ଣ୍ଣ, ସ୍ନେହପୂର୍ଣ୍ଣ ହେବ ସ୍ନେହପୂର୍ଣ୍ଣ। ହେଲା, ଯେଉଁଟା ଦେଖ ପରେ ହର୍ଷକାର ଅଛି, ତ ସେଇଟା ହେବ ପରେ ଦୀର୍ଘକାରେ। ସଂଜ୍ଞାହୀନ ଯେଉଁ ଅଛି ସେଇଟା ହେବ ସଂଜ୍ଞାହୀନ। ହେଲା, ହରେ ଦୀର୍ଘଇକାରେ। ଜିଦ୍ ଯେଉଁ ଅଛି ସେଇଟା ହେବ, ହେଲା, ଏଠି ଅଛି ଅନ୍ତସ୍ଥ ଜ, ଏଇଟା ହେବ ବର୍ଗେଜ। ହେଲା, ବ୍ୟବସ୍ଥା ଯେଉଁ ଅଛି ଏଇଟା ହେଲା ବ୍ୟବସ୍ଥା। ତାପରେ ଦେଖ ଅସ୍ପଷ୍ଟ ଯେଉଁ ଅଛି ଏଇଟା ହେବ ଅସ୍ପଷ୍ଟ, ମଝିରେ ଯେଉଁ ମୁଦ୍ନେଶ ଅଛି ସେଇଟା ଦନ୍ତେଶ ହେବ। ହେଲା, ତାପରେ ଯେଉଁ ଅଛି ଶୁଶ୍ରୂଷା, ତ ଏଇଟା ହେବ, ଦେଖ ଏଇଭଳି ଲେଖିଦେବ। ହେଲା, ତ ତୁମମାନେ ମନେ ରଖ, ଏଇ ଯେଉଁ ଶୁଦ୍ଧ ଅଶୁଦ୍ଧ ଶବ୍ଦ ଦେଇଛି, ତ ତୁମମାନେ ଏଗୁଡ଼ିକ ଲେଖି ଲେଖି ତୁମମାନେ ମନେ ରଖିବ। ହେଲା, ଏଇଟା ହେଉଛି ଭାରି ଇମ୍ପୋର୍ଟାଣ୍ଟ।